ଆଜି ବକରିଦ ପାଇଁ ମୋର ପୁରା ଛୁଟି। D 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 D. ମୋର ଆଜି କିଛି କାମ ନାହିଁ।
ତ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚର ଥାଳି ଦେଖନ୍ତୁ। ରାଇସ୍ ଅଛି, ଆମ୍ବ ଅଛି, ମାଛ ବିହନର ତରକାରୀ ଅଛି, ଆଉ ଗୋଟେ ସାଧା ଡାଲମା ଅଛି, ବାଡ଼ିଆ ଡାଲମା। ଏଇଟା ହେଉଛି ଆଜିର ମୋର ଲଞ୍ଚ।
ଦେଖନ୍ତୁ ଲଣ୍ଡା ମୁଣ୍ଡିଟାକୁ କେମିତି ମୁଣ୍ଡରେ ଟୋପି ଲଗେଇକି ବସି ପଡ଼ିଛି। ଖାଇଦେବି, ଫିଙ୍ଗର ଖାଇଦେବି। କହିଦେଲୁ ଟିକେ, କ'ଣ କହିବ?
Hi.
High, ତାପରେ?
Hi friends.
High friends, ତାପରେ?
Welcome to channel.
Welcome to our channel, ତାପରେ?
Odia Sunmun. Odia Mummy Rojina.
Odia mummy Rozina, ତାପରେ?
Odia Suman Rojina.
Odia ସୁନମୁନ ରୋଜିନା, ତାପରେ?
Odia Daddy Rojina.
Odia daddy ବି ରୋଜିନା, ତାପରେ?
Odia Kondei Rojina.
Odia କଣ୍ଢେଇ ରୋଜିନା। ସେ ଯାହାକୁ ଯାହାକୁ ଜାଣିଛି, ମାନେ ଆମର ଏଇ ଫ୍ୟାମିଲିରେ ଯିଏ ଯିଏ ଅଛନ୍ତି, ତା ଡାଡି ଅଛି, ତା ମମି ଅଛି, ସୁନମୁନ ଅଛି, କଣ୍ଢେଇ ଅଛି, ସେ ତାଙ୍କ ନାଁ ସବୁ କହିଦେଲା ଆଉ।
ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ ଟାଇମ୍। ତ ଡାଡ଼ିଙ୍କର ଫରମାଇଶରେ ଆଜି ମୋ ଘରେ ତିଆରି ହେଉଛି ବ୍ରେଡ଼୍ ଓମଲେଟ୍। ବ୍ରେଡ଼୍ ଓମଲେଟ୍ ପାଇଁ ମୁଁ ଏଇଠି 3ଟା ଅଣ୍ଡା ନେଇଯାଇଛି ଆଉ 5ଟା ବ୍ରେଡ଼୍ ଅଛି, ଯେଉଁଟାକି ମୋ ଝିଅ ଆଉ ଡାଡ଼ି ଖାଇବେ। ସେଇଥିପାଇଁ ମୁଁ ଅଣ୍ଡା ଗୁଡ଼ାକୁ ଗୋଟେ ଗ୍ଲାସ୍ରେ ରଖିକି ଭାଙ୍ଗି ଦେଇଛି ଆଉ ସେଇଥିରେ ଜିରା ଟିକେ ପକାଇ ଦେଇଛି, ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, କଟା ପିଆଜ, କଟା ଟମାଟୋ ପକାଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ପକାଇ ପାରନ୍ତି। ଯେହେତୁ ଛୋଟ ଛୁଆ ଅଛି, ସେଇଥିପାଇଁ ମୁଁ ଏ ଦୁଇଟା ଜିନିଷ ସ୍କିପ୍ କରିଦେଇଛି। ଆଉ ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଗୋଟେ ତାୱାକୁ ହାଲକା ଗରମ କରିଦେଇ ମୁଁ ସେଇଥିରେ ଟିକେ ତେଲ ଲଗାଇ ଦେଇଛି। ତ ତେଲ ପକାଇ ସାରିଲା ପରେ ତେଲଟା ଯେଉଁ ସମୟରେ ଟିକେ ଗରମ ହେଇଯିବ, ମୁଁ ଯେଉଁ 3ଟା ଅଣ୍ଡା ଭାଙ୍ଗିଥିଲି ନା, 3ଟା ଅଣ୍ଡାର ଯେଉଁ 50% ଅଣ୍ଡାକୁ ମୁଁ ତାୱାରେ ପକାଇକି ତାକୁ ଏମିତି ଚାରିପଟୁ ଖେଳେଇ ଦେଇଛି। ଆଉ ତା ଉପରେ ମୁଁ ରଖିଦେଇଛି 2 ପିସ୍ ବ୍ରାଉନ୍ ବ୍ରେଡ଼୍। ବ୍ରେଡ଼୍ଟାକୁ ଆପଣମାନେ ସେକିବା ଆଦୌ ଦରକାର ନାହିଁ, ଏମିତି ପ୍ଲେନ୍ରେ ରଖିଦିଅନ୍ତୁ ବ୍ରାଉନ୍ ବ୍ରେଡ଼୍। ଏବେ ଅଣ୍ଡାଟା ଯେତେବେଳେ ଟିକେ ହାଲକା ସା କୁକ୍ ହେଇଯାଉଛି, ମାନେ ଉପର ଭାଗ ଅଣ୍ଡାର ଯେତେବେଳେ ଟିକେ ଡ୍ରାଏ ହେଇଯାଉଛି, ଆପଣ କ'ଣ କରିବେ, ଏଇଭଳିଆ ଅଣ୍ଡାଟାକୁ ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇ ହିସାବରେ କରିନିଅନ୍ତୁ, ତାକି ଯେଉଁ ଉପର ପଟ ଅଣ୍ଡାର ଯେଉଁ ଉପର ପଟ ଅଣ୍ଡାଟା, ସେଇଟା ଯେମିତି ତାୱାର ତଳ ପଟକୁ ରହିଯିବ ଆଉ ତାର ତଳ ପଟଟା ବି ଭଲସେ କୁକ୍ ହେଇଯିବ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜିର ସକାଳର ବ୍ରେକଫାଷ୍ଟ ବ୍ରେଡ଼୍ ଓମଲେଟ୍।
ବାପ ଝିଅଙ୍କର ପୁରା ଫୁଲ୍ ଦମରେ ଆମର ଚାଲିଛି ସକାଳର breakfast, bread omelette. Brown bread 2, 4, 5 piece ଖଣ୍ଡେ ଥିଲା, ବ୍ରାଉନ୍ ବ୍ରେଡ୍ 5 ପିସ୍ ଖଣ୍ଡେ ଥିଲା, ତ ଅଣ୍ଡା ବି ଘରେ ଥିଲା। ଭାବିଲି ଡାଡି ପୁରା ଫରମାଇଶ କଲେ, ମୋ ପାଇଁ ବ୍ରେଡ୍ ଓମଲେଟ୍ କର, ତ ହେଇଗଲା ସକାଳୁ ସକାଳୁ। ବାପ ଝିଅ ଦେଖନ୍ତୁ, ଅଣ୍ଡା ପାଇଁ ପୁରା ଫୁଲ୍ ଦମରେ କେମିତି ବ୍ରେଡ୍କୁ ଦାବି ଚାଲିଛନ୍ତି। ଘର ଫର କିଛି ଓଳାଓଳି ହେଇନି, ବେଡ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ପଡ଼ିଛି, କିନ୍ତୁ ଖାଇବା ପୁରା ଆମର ଶହେ ଶହେରେ ଚାଲିଛି। ଡାଡି, ଟେଷ୍ଟ କେମିତି ହେଇଛି ଡାଡି? ବଢ଼ିଆ ହେଇଛି। ଆଉ ସ୍ତ୍ରୀ କି ମାନେ କ'ଣ କହୁନ ଟେକି ଟେକିକିରି ଟିକେ।
ସବୁଦିନ ଦେଲେ କହିବି ନା ଆଉ।
ସବୁଦିନ ଦେବି କ'ଣ ହାର୍ଟ ଆଟାକ୍ କରେଇବାକୁ ତମର? ବାହା ହେଇଛି ଟି ମୁଁ, ସବୁଦିନ ଏମିତିଆ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ହେଇଯିବ। ଆଉ କ'ଣ, ତେଲ ଟିକେ ପଡୁଛି ନା, ତେଲ ନ ପଡିଥାନ୍ତା କିଛି ନାହିଁ। ଆଉ ଦୁଇରେ ବ୍ରେଡରେ ଇଷ୍ଟ ଯୋଉ ଇଷ୍ଟ ରହୁଛି, ସେଇଟା ଟିକେ ଦେହ ପାଇଁ ଖରାପ। ଇଷ୍ଟଟା କ'ଣ ଭଲ? କେତେବେଳେ କେମିତି ଖାଇଲ ଠିକ ଅଛି। ହଉ, ଆଜି ପାଇଁ ନହେଲେ କୁହ, ସବୁଦିନ ନ କୁହ।
ଆଜି ତ ଭଲ ଅଛି।
ଆଉ ସ୍ତ୍ରୀ କି କହୁନ ଟିକେ।
ଦିନଟା ଭଲରେ ଯାଉ।
କିଛି କହିବେନି, ଖାଲି ମୋ ହାତରୁ ଭଲ ଭଲ ଜିନିଷ ଖାଇବେ, ମତେ ପଇସା ଦେବେନି କି ମୋର ତାରିଫ ବି କରିବେନି, ନୁହଁ?
ଏଇ କଣ ଏଇ ତୋର ଏଠି।
ବାପ ଝିଅ
ସେମିତି ନାଇଁ, ବ୍ରେଡ୍।
ବାପ ଝିଅ ପୁରା ମରାମରି ଷ୍ଟାର୍ଟ ହେଇଗଲେଣି, କିଏ କ'ଣ ଖାଇବ, କିଏ କ'ଣ ନ ଖାଇବ, ଚଲେଇଛନ୍ତି ତାଙ୍କର। ଧନ, ଟେଷ୍ଟ କେମିତି ଅଛି ଧନ? ୱା, ମୋ ଝିଅ କହୁଥିଲା ମାନେ। ହଉ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ତାଙ୍କର ଖାଇ ଚାଲନ୍ତୁ। ମୋର ବର୍ତ୍ତମାନ ମୁଁ କାମରେ ବିଜି। ଆଜି ଗୋଟେ ଜିନିଷ, ଆଜି ବକରିଦ ପାଇଁ ମୋର ପୁରା ଛୁଟି। D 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 D. ମୋର ଆଜି କିଛି କାମ ନାହିଁ।
ଘର କାମ ପୁରା ଭର୍ତ୍ତି ହେଇକି ଅଛି, ଘର ଦ୍ୱାର ପୁରା ଅସନା ହେଇ ପଡ଼ିଛି। ଆଜି ଡାଡିଙ୍କର ମୋର ମିଶି ସଜାଡ଼ିବୁ। ଡାଡିଙ୍କର ଆଜି ଛୁଟି ନାହିଁ, ମୋର କିନ୍ତୁ ଆଜି କାମ କିଛି ନାହିଁ, ଖାଲି ଯାହା ଘର କାମ। ବ୍ରସ୍ ଫ୍ରସ୍ ଏପର୍ଯ୍ୟନ୍ତ ମୋର ହେଇନି। ତ ଫ୍ରେଣ୍ଡସ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ବଗେରା ସବୁ କରିକି ପୁଣି ଆଉଥରେ ଆସିକି ଆପଣମାନଙ୍କୁ ମୋର ଏଇ ଅସୁନ୍ଦରିଆ ମୁହଁଟାକୁ ଦେଖେଇଦେବି, ଠିକ୍ ଅଛି? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି, ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଏନିୱେ, ଯାଉଛି ଆଜିର ଦିନର କାମ ଷ୍ଟାର୍ଟ କରିଦେବି।
ବ୍ରେକଫାଷ୍ଟ କାମ ତ ସରିଗଲାଣି, ତ ଭାବିଲି ଘରଟାକୁ ଯାଉଛି ଝାଡ଼ୁ କରିନେବି। ତ ସେଇଥିପାଇଁ ମୁଁ ଏବେ ଘର ଝାଡ଼ୁ କରିବାରେ ପୁରା ବ୍ୟସ୍ତ।
ଖାଇବା ପିଇବା ସରିଗଲା ପରେ ଆମର ବ୍ରେକଫାଷ୍ଟ, ମାନେ ମୋ ଝିଅର ଆଉ ଡାଡିଙ୍କର, ମୁଁ ଆସି ଦେଖିଲା ବେଳୁ, ମୁଁ ଟିକେ ବାହାରକୁ ଯାଇଥିଲି ଛାତ ଉପରୁ ଏକ୍ସରସାଇଜ୍ କରିବା ପାଇଁ, ଦେଖିଲା ବେଳୁ ଡାଡି ଆସି ଡେଟଲ୍ ଫେଟଲ୍ ପୁରା ପକେଇ ଘର ଫର ପୁରା ପୋଛାପୋଛି କରୁଛନ୍ତି। ଟିକେ ମୋତେ ଆଜି ଦୁଃଖ ଲାଗୁଛି, ଭାରି ଖରାପ ଲାଗୁଛି। ମୋ ସ୍ୱାମୀ ଏତେ କାମ କରୁଛନ୍ତି, ମୋତେ ଭଲ ଲାଗୁନି। Daddy, really sorry for you. ସତରେ ଭାରି ଅବାଗିଆ ଲାଗୁଛି, କାରଣ ଆମେ ସ୍ତ୍ରୀମାନେ ଖାଇବୁ, ସ୍ୱାମୀମାନେ ବସି ଘର ପୋଛିବେ। ମୁଁ ଆସିଲା ବେଳୁ ସେ ପୋଛା ପୋଛି ଚଲେଇଛନ୍ତି, ଆଉ କ'ଣ କରିବା? ଭଲ ସ୍ୱାମୀଟେ। ଏନିୱେ, ବେଳେବେଳେ ଆମର ଝଗଡ଼ା ଯେତେବେଳେ ହେଉଛି, ମାନେ ପୁରା ମାନେ ଲାଗୁଛି ଆଜି ପୁରା ଡିଭୋର୍ସ ହେଇଯିବ। ସେଇଦିନ ମୁଁ ଭାବୁଛି ଆଜି ଆମର ମାନେ ସ୍ୱାମୀ ସ୍ତ୍ରୀଙ୍କର ଲାଷ୍ଟ ଦିନ ଏକାଠି ରହିବାର, କାଲି ପୁରା ଆମର ଡିଭୋର୍ସ ହେଇଯିବ ଫାଇନାଲ୍, ଆଉ ଏଇଭଳିଆ ଲାଗୁଛି। ଆଉ ଯେତେବେଳେ ବେଳେବେଳେ ମଣିଷ ଇମୋସନାଲ୍ ହେଇଯାଉଛି, ନାଇଁ ଲୋ ମୋ ସ୍ୱାମୀଟା ଭଲ ସ୍ୱାମୀଟା, ଏଇଭଳିଆ ଚାଲିଛି ଆମର ଲାଇଫଟା। ଆଉ ଡାଡି, ଆମର ଯେତେବେଳେ ଝଗଡ଼ା ହେଉଛି, ଲାଗୁନି ସାଙ୍ଗେ ସାଙ୍ଗେ ଡିଭୋର୍ସ ହେଇଯିବ? ଆଜି ଆମର ଡିଭୋର୍ସ ପୁରା ଓକିଲ ଫୋକିଲ ଫୋନ୍ ଫାନ୍ କରି ମତେ ଲାଗୁଛି ଏମିତି ଆମ ଲାଇଫଟା ଚାଲିବ ବୋଧେ, ନୁହଁ? ସବୁଦିନ ଡିଭୋର୍ସ, ସବୁଦିନ ଆମର ମ୍ୟାରେଜ ହଉଛି ସ୍ୱାମୀ ସ୍ତ୍ରୀଙ୍କର। କ'ଣ ହେଲା ଧନ? ଡାଡି, ଆମର ଆଜିକାଲି ସବୁଦିନ ଡିଭୋର୍ସ, ସବୁଦିନ ମ୍ୟାରେଜ ନାଇଁ? ଏଇଟା ହଉଛି ଆଜିକାଲିର ମାନେ ସ୍ୱାମୀ ସ୍ତ୍ରୀଙ୍କର ମାନେ ସମ୍ପର୍କ ଆଉ ସବୁଦିନ ଡିଭୋର୍ସ, ସବୁଦିନ ମ୍ୟାରେଜ। ହଁ, ମୋ ଝିଅ କ'ଣ ବୁଝିଲା? ହଁ, ମୋ ଝିଅ କ'ଣ ବୁଝିଲା? ହଁ, ଦେଖନ୍ତୁ ଲଣ୍ଡା ମୁଣ୍ଡିଟାକୁ କେମିତି ମୁଣ୍ଡରେ ଟୋପି ଲଗେଇକି ବସି ପଡିଛି। ଖାଇଦେବି, ଫିଙ୍ଗର ଖାଇଦେବି। କହିଦେଲୁ ଟିକେ, କ'ଣ କହିବ?
Hi.
High, ତାପରେ?
Hi friends.
High friends, ତାପରେ?
Welcome to channel.
Welcome to our channel, ତାପରେ?
Odia Sunmun. Odia Mummy Rojina.
Odia mummy Rozina, ତାପରେ?
Odia Suman Rojina.
Odia ସୁନମୁନ ରୋଜିନା, ତାପରେ?
Odia Daddy Rojina.
Odia daddy ବି ରୋଜିନା, ତାପରେ?
Odia Kondei Rojina.
Odia କଣ୍ଢେଇ ରୋଜିନା। ସେ ଯାହାକୁ ଯାହାକୁ ଜାଣିଛି, ମାନେ ଆମର ଏଇ ଫ୍ୟାମିଲିରେ ଯିଏ ଯିଏ ଅଛନ୍ତି, ତା ଡାଡି ଅଛି, ତା ମମି ଅଛି, ସୁନମୁନ ଅଛି, କଣ୍ଢେଇ ଅଛି, ସେ ତାଙ୍କ ନାଁ ସବୁ କହିଦେଲା। ଆଉ ଧନ, ଆଜି ତମେ କ'ଣ ଖାଇଛ?
Bread omelette.
Bread omelette, wow ଧନ, ତମକୁ କିଏ କରିକି ଦେଇଥିଲା ବ୍ରେଡ୍ ଓମଲେଟ୍ ଧୁନା?
Mommy.
Mommy, where is your mommy? Show me. Here. Oh. Friends, ଆମର ବର୍ତ୍ତମାନ ମୋ ଝିଅର ଆଉ ମୋର ଫଟୋ ସେସନ୍ ଚାଲିଛି। ଦେଖନ୍ତୁ ସେ କେମିତି କ'ଣ ସବୁ ପୋଜ୍ ଦଉଛି, ହେଲା? ଖାଲି ଜଷ୍ଟ ଗୋଟେ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ ସେଇଟା। ଧନ, କେମିତି ଫଟୋ ଉଠେଇ ଆଇଲି ଟିକେ ମମି ଧରିକି କେମିତି। ଆଉ ଗୋଟେ ପୋଜ୍ ଦେଇଦେଲୁ ଆଖିକି ଏମିତି କରିକି। ଓ, ଏଡ଼େ ଏଡ଼େ ଆଖି, ଏଡ଼େ ଏଡ଼େ ଆଖି। ହଉ।
ତ ଏବେ ମୁଁ ଗାଧେଇ ପାଧେଇ ଆସିକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ସବୁଦିନ ଭଳିଆ ମୁଁ ଆଜି ଟିକେ ଭିକୋ କ୍ରିମ୍ଟାକୁ ଟିକେ ଲଗେଇ ଦେଉଛି, କାରଣ ମୋର ଏଇଟା ଡେଲି ରୁଟିନ୍ରେ ଗୋଟେ ଆସେ। ମୁଁ ଡେଲି ଗାଧେଇ ସାରିଲା ପରେ ଆସିକି ଭିକୋ କ୍ରିମ୍ ଲଗାଏ। ବାସ୍ ଦେଖନ୍ତୁ। ତ ବାସ୍, ଯାହା ହଉ ଆଜି ଜଲ୍ଦି ଜଲ୍ଦି, ଯେହେତୁ ଆଜି ଇଦ୍ ଅଛି, ସେଇଥିପାଇଁ ଜଲ୍ଦିରେ ଆଜି ମୋର ଗାଧୁଆ ପାଧୁଆ କାମ ସରିଯାଇଛି। ଆଜି ତ ଠାକୁର ପୂଜା କାମ ନାହିଁ, ଯେହେତୁ ତାଙ୍କର ଅନ୍ତୁଡ଼ି ଜଳୁଛି।
ସେଇଥିପାଇଁ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସିଛି ଆଉ ଡାଲମା ବସେଇ ଦେଉଛି। ଡାଲମା ପାଇଁ ମୁଁ ହରଡ଼ ଡାଲିଟାକୁ ଧୋଇ ନେଇଛି। ସେଇଥିରେ ବିନ୍ସ, ଟମାଟୋ, ପୋଟଳ, ବାଇଗଣ, ଗାଜର ଏସବୁ ପକାଇ ଦେଇଛି। ଆଉ ତା ଉପରେ ମୁଁ ପକାଇଦେଲି ହଳଦୀ ପାଉଡ଼ର ଆଉ ଲୁଣ, ଆଉ ସେଇଥିରେ ଆବଶ୍ୟକ ହିସାବରେ ମୁଁ ପାଣି ଦେଇଦେଉଛି। ଏବେ ମୁଁ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବି। ଆଉ ସେଇଥିରେ ମୁଁ ଟିକେ ଅଦା ଛେଚା ଆଉ ତେଜପତ୍ର ବି ଦେଇ ଦେଇଥିଲି। ତ ଏବେ ମୁଁ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଭାତ ବସେଇ ନେଉଛି। ତ ଏବେ କିଛି ସମୟ ପରେ ଆମର ଭାତ ଆଉ ଡାଲମାଟା ରେଡ଼ି ହେଇଗଲାଣି, ମାନେ ଡାଲମାଟା ଆମର ସିଝି ଯାଇଛି। ସେଇଥିପାଇଁ ମୁଁ ଛୁଙ୍କ ପାଇଁ ପ୍ରିପେୟାର କରୁଛି। ଏଠି ଟିକେ ତେଲରେ ଫୁଟଣ ଆଉ ପିଆଜ ପକାଇ ଦେଇଥିଲି। ପିଆଜଟା ଭଲସେ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା, ତାକୁ ମୁଁ ଡାଲମାରେ ମିକ୍ସ କରିଦେଉଛି। ତ ବାସ୍, ଏବେ ମୋର ରେଡ଼ି ହେଇଗଲାଣି ଭାତ ଡାଲମା। ଏବେ ଆଉ ଗୋଟେ ଆଇଟମ୍ ମୁଁ କରିବାକୁ ଯାଉଛି, ମାଛ ବିହନର ତରକାରୀ କରିବାକୁ ଯାଉଛି। ଯେଉଁମାନେ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଦେଖିଥିବେ କି ମୋ ଘରକୁ ଆସିଥିଲା ମାଛର ବିହନ, ସେଇଥିରୁ 2 ପିସ୍ ବଳି ଯାଇଥିଲା। ତ ତାକୁ ମୁଁ ଆଉ ଟିକେ ଭାଜି ନେଉଛି। ତ ସେଇ ସେମ୍ କଡ଼େଇ ମୁଁ ୟୁଜ୍ କରିଥିଲି, ଯେଉଁଟାକୁ ମୁଁ ଡାଲମା ଛୁଙ୍କ ପାଇଁ ୟୁଜ୍ କରିଥିଲି। ତ ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇ ଦେଉଛି। ଏବେ ମୋର ଟାଇମ୍ ହେଇଯାଇଛି ମାଛ ବିହନକୁ ତରକାରୀ କରିବା ପାଇଁ। ମୁଁ ଏଇଠି ପ୍ରିପାରେସନ୍ ଚଲେଇଛି। ତ ସେଇଥିରେ ଗୁଜୁରାତି ଟିକେ ପକାଇଦେଲି ଆଉ ତେଜପତ୍ର ଟିକେ ପକାଇଦେଲି ଆଉ ଟିକେ ଚିନି ପକାଇଦେଲି। ଚିନିଟା ଯେଉଁ ସମୟରେ ବ୍ରାଉନ୍ କଲର୍ ହେଇଗଲା, ସେଇଥିରେ ମୁଁ ସ୍ଲାଇସ୍ଡ ପିଆଜ ଟିକେ ପକାଇ ଦେଉଛି। ପିଆଜଟା ମୋର ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ସେଇଥିରେ ମୁଁ ହଳଦୀ ପାଉଡ଼ର, ଲୁଣ ଆଉ ଅଳ୍ପ ଟିକେ କଟା ଟମାଟୋ ପକାଇକି ଟମାଟୋଟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଟମାଟୋଟା ଯେଉଁ ସମୟରେ ମୋର ଟିକେ ସଫ୍ଟ ହେଇଯାଉଛି, ସେଇଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ପକାଇଦେଲି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ କଷି ନେବି। ତ ଏବେ ମସଲାଟା ମୋର କଷି ହେଇ ଚାଲିଛି। ସେଇ ସମୟ ଭିତରେ ମୁଁ ଯେଉଁ ମାଛ ବିହନଟା ଥିଲା, ଦେଖନ୍ତୁ, ତାକୁ ମୁଁ ଏଇଭଳିଆ କରି, ମାନେ ପନିର ଯେଉଁ ଭଳିଆ କଟା ହୁଏ ସେଇଭଳିଆ କରିକି ମୁଁ କାଟି ନେଉଛି। ତ ଦେଖନ୍ତୁ, ଏଇଟା କଟା ହେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ନନଭେଜ୍ ପ୍ରିୟ ଲୋକ ଅଛନ୍ତି, ସେମାନଙ୍କ ପାଟିରୁ ତ ମୁଁ ଏଇଟା କହିବି କି ସେମାନଙ୍କ ପାଟିରୁ ଡେଫିନେଟଲି ଲାଳ ବାହାରୁଥିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବି ମୋ ଘରକୁ ଆସିପାରିବେ ଆଉ ଆମ ଖାଇବାରେ ଜଏନ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ମୁଁ ରଖିଦେଇଥିଲି ମାଛ ବିହନ ତରକାରୀ କରିବା ପାଇଁ, ସେଇଟା ଭଲ ଭାବରେ କଷି ହେଇଯାଇଛି। ଆଉ ମୁଁ ସେଇଥିରେ ଟିକେ ପାଣି ଦେଇ ଦେଇକି ପାଣିଟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଫୁଟି ଯାଇଛି। ସେଇଥିରେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିଦେବି, ଯେଉଁଟାକୁ ଶୁଖିଲା ମେଥି ପତ୍ର କୁହନ୍ତି, ମାର୍କେଟରେ ମିଳିଯାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ସେଇଥିରେ ଯେଉଁ କାଟିକି ରଖିଥିଲି ମାଛ ବିହନ, ତାକୁ ପକାଇ ଦେଉଛି ଆଉ ଇମିଡ଼ିଏଟଲି ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେଉଛି, କାରଣ ଯଦି ମାଛ ବିହନଟା ବେଶୀ ସିଝି ଯାଉଛି ନା, ସେଇଟା ପୁରା ଖଣ୍ଡ ଖଣ୍ଡ ହେଇଯିବ। ତେବେ ଚାଲନ୍ତୁ, ଏବେ ଆମ ଲଞ୍ଚର ଥାଳିକୁ ରେଡ଼ି କରିନେବା। ଟେନ୍ ଟେନ୍, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆଜିର ଆମର ଲଞ୍ଚର ଥାଳି। କେମିତି ଲାଗୁଛି ସାଙ୍ଗମାନେ? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଆସିକି ଆପଣମାନେ ଲଞ୍ଚରେ ଆମ ସହିତ ଜଏନ୍ କରନ୍ତୁ।
ଆଜିର ସ୍ପେଶାଲ ଲଞ୍ଚ ହେଉଛି ଭାତ, ଡାଲମା ଆଉ ମାଛର ଯେଉଁ ବିହନ, ସେଇଟା ଗୋଟେ ତରକାରୀ ହେଇଛି, ମାନେ କଷା ମସଲା ଟାଇପ୍ର ହେଇଛି, ଆଉ ଆମ୍ବ ଅଛି। ଏଇଠି ଖାଉଛନ୍ତି ବାପା ଆଉ ଝିଅଙ୍କର ଯୋଡ଼ି ପୁରା, ଖାଇବା ଯୋଡ଼ି ପୁରା ଜମିଛି। ତ କାଲି ଗୋଟେ ମୋତେ କୋଶ୍ଚିନ୍ ଆସିଲା, ଆମ ଘରେ ପଚାରିଲେ ମୋତେ, କହିଲେ, ତୁ ଯେଉଁ ଥାଳିଟା ବାଢ଼ୁଛୁ, ସେଇଥିରେ କ'ଣ ଏତିକି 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 ବାଢ଼ୁଛୁ, ତ ଭାଇ କ'ଣ ସେଇଆକୁ ଖାଉଛନ୍ତି? ମୋ ଭଉଣୀ ପଚାରିଲେ, କହିଲା, ଭାଇ କ'ଣ ଏତେ କମ୍ ଖାଉଛନ୍ତି? ତ ସେଇ ଜିନିଷଟା ଆପଣମାନଙ୍କ ମନରେ ବି ସେଇ କୋଶ୍ଚିନ୍ ଆସୁଥିବ, ଆମ ଘରେ କ'ଣ ଏତିକି ଏତିକି ଜିନିଷ ଖାଉଛୁ? ତ ଏଇଠି ଆପଣମାନେ ଦେଖନ୍ତୁ, ସେଇପଟେ ଯେଉଁ ଥାଳିଟା ଅଛି, ଯେଉଁ ଥାଳିଟା ମୁଁ ଆପଣମାନଙ୍କୁ ସବୁଦିନ ଦେଖାଉଛି, ସେଇଟା ମୋ ଝିଅ ପାଇଁ। ମୋ ଝିଅର ଲଞ୍ଚ ଥାଳି, ଝିଅର ବ୍ରେକଫାଷ୍ଟ ଥାଳି, ଝିଅର ୟା ଫିର୍ ମୋର ଥାଏ। ଆଉ ଡାଡି ଏଇ ସାଇଡ଼୍ରେ ଖାଉଛନ୍ତି ଆଉ ସେପଟ ସାଇଡ଼୍ରେ ମୋ ଝିଅ ଖାଉଛି। ବାସ୍, ଏଇଭଳିଆ ଆମର ଲଞ୍ଚ ପୁରା କଣ୍ଟିନ୍ୟୁ ହେଇ ଚାଲିଛି। ତ ଏବେ ଆମେ ପଚାରିଦେବା ଡାଡିଙ୍କୁ, ଆଜିର ଯେଉଁ ସ୍ପେଶାଲ ଲଞ୍ଚ ଅଛି ତାର ଟେଷ୍ଟ କେମିତି ଅଛି? ଡାଡି, କେମିତି ଅଛି? ମୋ ଝିଅକୁ ଦେଖନ୍ତୁ।
ମସ୍ତ ଅଛି।
ଆଉ ଗାଡି କେତେରେ ଚାଲିଛି ଗାଡି?
100 100।
100 100ରେ? ହଉ, ଠିକ ଅଛି। ଆମର
କଣ ଅଛି ଦେଖିଲ?
ହଁ।
ଝିଅ କଣ ଅଛି?
ହଁ, ମୋ ଝିଅକୁ ଟିକେ ଦେଖନ୍ତୁ। ଝିଅ ମୋର ଏପଟେ। କେମିତି ଲାଗୁଛି ଧୁନା?
ୟମ୍, ଓକେ, ଖାଇଦିଅ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ବାପ ଝିଅ ଖାଉଛନ୍ତି, ମୁଁ ଯାଉଛି ଝିଅକୁ ଖୁଆଇଦେବି। ସବୁଦିନ ମୁଁ ତାକୁ ଖୁଆଇ ଦେଉଛି, ପ୍ଲସ୍ ତାକୁ ବି ନିଜେ ବି ମୁଁ ଛାଡ଼ି ଦେଉଛି, ସିଏ ଟିକେ ଟିକେ ଖାଇବ, ହାତରେ ଖାଇବା ଶିଖିବ। କାରଣ ଲକଡାଉନ ଖୋଲିଲା ପରେ ସମସ୍ତେ ସବୁ ଛୁଆମାନେ ସ୍କୁଲ ଯିବେ। ଏବେ ତ ନିଜେ ନିଜେ ଖାଉଛି। ଯାଉଛି ମୁଁ ତାକୁ ଖୁଆଇଦେବି, ନହେଲେ ଡାଡି ବିଚରାଟା ଖାଇପାରିବେନି, ସିଏ ହଇରାଣ ହେବେ। ତ ପରେ ଦେଖାହେଉଛି ଲଞ୍ଚ ସାରିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି, ଟାଇମ୍ ହେଇଗଲାଣି 2:30 ପାଖାପାଖି। ତ ଆଜି ହେଉଛି ଇଦ୍। ଇଦ୍ ପାଇଁ ସବୁ ମୁସଲିମ ଭାଇ ଭଉଣୀମାନଙ୍କୁ, ସବୁ ଇଣ୍ଡିଆନ ମାନଙ୍କୁ happy Eid to all. Basically ଆଜି ହେଉଛି ବକରି ଇଦ୍। ତ ବକରି ଇଦ୍ ପାଇଁ ମୁସଲମାନ ମାନେ ସେମାନେ ଆଜି ଛେଳି କାଟୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ପୁରା ଯୁଆଡ଼କୁ ଅନେଇବେ ସିଆଡ଼େ ଖାଲି ଛେଳି କଟା ଚାଲିଛି। ଆଉ କାଲି ରାତିରୁ ପୁରା ପୋଲିସ ଗାଡ଼ି ଗୁଡ଼ାକ ପୁରା ଚାରିଆଡ଼େ ବୁଲୁଛି। କାରଣ ଅଛି, ସେମାନେ ଇଦରେ କ'ଣ ହୁଏ ନା, ଆମର ରଜ ଭଳିଆ ଗ୍ୟାଦରିଂ ହେଇକି ପୁରା ଚାରିଆଡ଼େ ବୁଲନ୍ତି। ଆମର ଯେମିତି ରଜକୁ ଆମେ ଯେମିତି ସେଲିବ୍ରେଟ୍ କରୁ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସେମାନେ ବକରି ଇଦକୁ ସେଲିବ୍ରେଟ୍ କରନ୍ତି। ତ ସେଇଥିପାଇଁ କାଲି ରାତିରୁ ପୁରା ପୋଲିସ ଭ୍ୟାନ୍ ଗୁଡ଼ାକ ଚାରିଆଡ଼େ ବୁଲୁଛି ଏଇଠି, ମାନେ ବାଙ୍ଗାଲୋରରେ। ତ ଆଉ ଯୁଆଡ଼କୁ ଅନେଇବେ ସିଆଡ଼େ ଖାଲି ଛେଳି କଟା ଚାଲିଛି, ଆଉ ନାକରେ ଖାଲି ମାନେ ମଟନ୍ ଫଟନ୍ ଟାଇପ୍ର ନନଭେଜ୍ର ବାସ୍ନା ଆସୁଛି, ଯେଉଁଟାକି ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, କାରଣ ମୁଁ ଟିକେ ଭେଜିଟେରିଆନ୍, ସେଇଥିପାଇଁ ମୋତେ ଏସବୁ କମ୍ଫର୍ଟେବଲ୍ ଲାଗୁନି। ବାସ୍, ଏଇଭଳିଆ ଆଜିର ଦିନଟା ରହିଲା। ଆଉ ଆପଣମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଆଜି ଆପଣମାନେ ବକରିଦରେ ଆପଣମାନଙ୍କ ଦିନ କେମିତି କ'ଣ ଯାଇଛି ସେଇଟା ମୋତେ କମେଣ୍ଟରେ ଲେଖିବେ। ଆଉ ଆଜିର ଆପଣମାନଙ୍କ ଘରେ ସ୍ପେଶିଆଲ ଖାଇବା କ'ଣ ହେଇଛି ସେଇଟା ବି ମୋତେ କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଆମେମାନେ ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରଜିନା। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।